ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ କାର୍ଯ୍ୟରତ 8814 ଜଣ ଠିକା କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରିବା ପାଇଁ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ କେନ୍ଦୁଝର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକର କାର୍ଯ୍ୟରତ ଠିକା କର୍ମଚାରୀ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକର ଉନ୍ନତି ଆଣିବା ସହିତ ଗୁଣବତ୍ତା ସ୍ୱାସ୍ଥ୍ୟ ସେବା ଯୋଗାଇବାଠାରୁ ଆରମ୍ଭ କରି କୋଭିଡ ମହାମାରୀ ସମୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପରିଚାଳନା କରି ଶହ ଶହ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିଛନ୍ତି ଏହି କର୍ମଚାରୀମାନେ। ଅର୍ଥାତ୍ ଏତେ କାର୍ଯ୍ୟରେ ଲୋକଙ୍କ ସେବା କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନାକୁ ସୁପରିଚାଳନା କରିଆସୁଥିଲେ ମଧ୍ୟ ଓଡ଼ିଶା ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ପ୍ରାୟ 2631 ଜଣ ଆୟୁଷ ଡାକ୍ତର, ଦନ୍ତ ଚିକିତ୍ସକ, ମୋବାଇଲ ହେଲ୍ଥରେ କାର୍ଯ୍ୟରତ 1968 ଜଣ ପାରାମେଡିକାଲ କର୍ମଚାରୀ, ବୁକ୍ ଓ ଜପନୟ ଜନସ୍ୱାସ୍ଥ୍ୟ ପରିଚାଳନା କେନ୍ଦ୍ରରେ କାର୍ଯ୍ୟରତ 1853 ମ୍ୟାନେଜରିଆଲ କର୍ମଚାରୀ, ଜିଲ୍ଲା ଜନସ୍ୱାସ୍ଥ୍ୟ ପରିଚାଳନା କେନ୍ଦ୍ରରେ କାର୍ଯ୍ୟରତ 1230 ମ୍ୟାନେଜରିଆଲ କର୍ମଚାରୀ, ମେଡିକାଲ ଆଲାଏଡ୍ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟରତ 603 କର୍ମଚାରୀ, ରାଜ୍ୟ ଜନସ୍ୱାସ୍ଥ୍ୟ ପରିଚାଳନା ନିର୍ଦ୍ଦେଶାଳୟରେ କାର୍ଯ୍ୟରତ 311 ମ୍ୟାଲେରିଆ ଓ ପରାମର୍ଶଦାତା କର୍ମଚାରୀ ଏବଂ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିୟୋଜିତ 451 ଜଣ କର୍ମଚାରୀମାନଙ୍କର ଚାକିରିକୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଦାବି ପୂରଣ ନହେଲେ ଭୁବନେଶ୍ୱରରେ ଆସନ୍ତା 21 ତାରିଖରେ ଶକ୍ତି ପ୍ରଦର୍ଶନ କରାଯିବା ନେଇ କହିଛନ୍ତି ସ୍ୱାସ୍ଥ୍ୟକର୍ମୀ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହିତ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆମେ ସେଇ ଭିତରେ ରହିଲୁ ନାହିଁ, ଯାହାକି ଆମକୁ ବହୁତ ମର୍ମାହତ କଲା। କାରଣ ଆମର କୋଭିଡ ସମୟରେ କିମ୍ବା କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ଆମର ସମସ୍ତ କର୍ମଚାରୀ ତାଙ୍କର 100% ଦେଇକି ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ମାନ ଉଚ୍ଚା ରଖିଛନ୍ତି। ଆନ୍ତର୍ଜାତୀୟ ମାନରେ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କିନ୍ତୁ ଯେଉଁମାନେ ତାର ଆଗ ଧାଡ଼ିର କର୍ମଚାରୀ, ଯେଉଁମାନେ ପ୍ରକୃତ ଠିକା କର୍ମଚାରୀ, ସେମାନେ କୋଉଠି ନା କୋଉଠି ରହିଯାଇଛନ୍ତି। ଏବଂ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପ୍ରାର୍ଥନା କରିବା ପାଇଁ ଚାହୁଁଛୁ କିମ୍ବା ଆମର ଡିମାଣ୍ଡ ରଖିବା ପାଇଁ ଚାହୁଁଛୁ, କାହିଁକି ଆମକୁ ଅଲଗା କରିଦିଆଗଲା? ଆମକୁ ସ୍ଥାୟୀ କରାଯାଉ ଏବଂ ଆମର ଗୋଟିଏ ମାତ୍ର ଡିମାଣ୍ଡ, ଯାହାକି ଆମକୁ ପୂରଣ କରାଯାଉ। ପୁନର୍ବାର କହୁଛି, ସ୍ଥାୟୀ କରିଦିଆଯାଉ।
ରବୀନ୍ଦ୍ର କୁମାର ଜେନା, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ପ୍ରେସିଡେଣ୍ଟ ଅଛି ରାଜ୍ୟ ସ୍ତରରେ। ଯେ ଆମର ଆଜି ଏଇ ଯୋଉ କଲେକ୍ଟର ସାର୍ଙ୍କୁ ମେମୋରାଣ୍ଡମ ଦଉଛୁ, କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବୁ, ସେ ରେକମେଣ୍ଡ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଆମର 15/10/2022ରେ ସରକାର ଗୋଟେ ଘୋଷଣା କଲେ, 57,000 ଠିକା କର୍ମଚାରୀଙ୍କୁ ନିୟମିତ କଲେ। ଆମର ମନ ଭିତରେ ଆଶଙ୍କା ଆସିଲା ଯେ ଆମେ ନିହାତି ତା ଭିତରେ ଥିବୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ ଲିଷ୍ଟ ରହିପାରିଲା। ସରକାର ବୋଧେ କୌଣସି ପଲିସି ଲେଭେଲ ଏମିତି କଣ ଟିକେ ରହିଯାଇଛନ୍ତି। ଆମର ବିଶ୍ୱାସ, ଏ ହଳଦିଆ ବ୍ୟାଚଟି ଆମେ ଯୋଉ ପିନ୍ଧିଛୁ, ଆମର ଏବେ ବି ଆଶା ସଞ୍ଚାର ଅଛି ଯେ ଆମେ ସେଇ ଫୋଲ୍ଡର ଭିତରକୁ ଆସିବୁ। ଯୋଉ ପଲିସିଟି ନିଆହେଇଛି ଆଉ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠେଇ ଦିଆଗଲା, ତାହେଲେ ଆମେ କଣ୍ଟ୍ରାକ୍ଚୁଆଲ ରହିଲୁ କେମିତି? କ୍ୱେଶ୍ଚନ ହେଲା ସେଇଠି। ଦ୍ୱିତୀୟ କଥା ହେଲା, ଏନ୍ଏଚଏମ୍ ରେ ଯୋଉମାନେ କାର୍ଯ୍ୟରତ ଅଛନ୍ତି, 12,200 ଅଲରେଡି ରେଗୁଲାର ହେଇଯାଇଛନ୍ତି, ଅର୍ଥାତ୍ 60% ଷ୍ଟାଫ ମାନେ ନିୟମିତ ହେଇଯାଇଛନ୍ତି। ଆଉ ମାତ୍ର 8500 ହେଲେ ଆମେ ସମସ୍ତେ ରେଗୁଲାରକୁ ପଳେଇ ଆସିବୁ। ଏଟା ଆମେ ଅନୁରୋଧ କରୁଛୁ। ଆମର ଗୋଟେ ଜାତୀୟ ସ୍ତରରେ ନିୟମ ଅଛି, 2017 ନ୍ୟାସନାଲ ହେଲ୍ଥ ପଲିସି ଅନୁସାରେ ସବୁ ଠିକା କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେ ନିୟମିତ ହେବା କଥା। ସେଟାକୁ ମଧ୍ୟ ସରକାର ଆମେ ଡିମାଣ୍ଡ କରୁଛୁ, ସେଇ ପଲିସି ଅନୁସାରେ ଆମକୁ ନିୟମିତ କରାଯାଉ। ଆଉ ଚତୁର୍ଥ କଥା ହେଲା, ଏଥିରେ ସରକାରଙ୍କ ଉପରେ କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ, କାରଣ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର 60-40 ଅନୁଦାନରେ ଏ ଏନ୍ଏଚଏମ୍ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ। ତେଣୁକରି କୌଣସି ଏକ୍ସଟ୍ରା ଫାଇନାନ୍ସିଆଲ ବର୍ଡନ ପଡ଼ିବାର ଚାନ୍ସ ନାହିଁ। ତ ସରକାରଙ୍କ ଅନୁରୋଧ, ଏତେ ସୁଯୋଗ ଥାଇକି ଆମେ ଯୋଉ 45 ବର୍ଷ ଅନ୍ ଆନ୍ ଆଭରେଜ, ଆପଣମାନେ ଦେଖିପାରୁଥିବେ ଆମର ସବୁ ବୟସ ସବୁ, ଆମେ 45 ବର୍ଷ ଅତିକ୍ରମ କରିଗଲୁଣି, ଆମକୁ ଆମ ଚାକିରି ନିୟମିତ କରନ୍ତୁ ବୋଲି ଆମେ ଅନୁରୋଧ। ଆପଣମାନେ
ଆଗାମୀ ଦିନରେ ଆପଣ କଣ କରିବେ?
ଆଗାମୀ ଦିନରେ ଦେଖନ୍ତୁ, ଆସନ୍ତାକାଲି ଆମକୁ ସରକାର ଡାକିଛନ୍ତି ଡିସ୍କସନ କରିବା ପାଇଁ। ଡିସ୍କସନ ଯଦି ଆମ ମନକୁ ନ ପାଇଲା, ଆମେ ପୁଣି କଣ କରିବୁ ନା, ଆସନ୍ତା 21 ତାରିଖ ଦିନ ଗୋଟେ ମହାସମାବେଶ କରୁଛୁ। କୋଉଠି? ଭୁବନେଶ୍ୱରରେ। ଭୁବନେଶ୍ୱର ମହାସମାବେଶ କଲା ବେଳେ ସରକାର ସହିତ ଆଲୋଚନା ଚାଲିବ, କେମିତି ହେଇପାରିବ, କଣ ହେଇପାରିବ, ସେଥିପାଇଁ ସରକାର ଚିନ୍ତା କରିବାକୁ ପଡିବ ଆଉ ଚିନ୍ତା କରୁଛନ୍ତି ମଧ୍ୟ। ଦେଖାଯାଉ, ଈଶ୍ୱରଙ୍କ ହାତରେ ଅଛି। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣେଇବାକୁ ଚାହୁଁଛୁ ଯେ ସରକାରଙ୍କ ପାଖରେ ଏତେ ସ୍କୋପ ଥାଇକି କାହିଁକି ପିଲାମାନଙ୍କୁ ମାତ୍ର ଆଉ ରହିଲା 8500, ମାନେ 40%, 60% ଅଲରେଡି ନିୟମିତ ହେଇଯାଇଛନ୍ତି, ଆଉ 40% ପିଲାଙ୍କର ବୟସ ଗଲାଣି, କାହିଁକି କରୁନାହାନ୍ତି? ତ ଟିକେ ଭାବିବାର ଅଛି।
ମୋ ନାଁ ରୁକ୍ମଣୀ ବିନ୍ଧାରୀ। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକର ଜଣେ ଏମ୍ଏଚ୍ ମୋବାଇଲ ହେଲ୍ଥ ଟିମ୍ ହିସାବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କାର୍ଯ୍ୟରତ 12 ବର୍ଷ ହେଲା କରି ଆସିଅଛି। କିନ୍ତୁ ସରକାର ଆମକୁ ପଛରେ ପକାଇକି ସେମାନେ କୌଣସି ଅସ୍ଥାୟୀ ଭାବରେ ଆମକୁ ଦେଇକି ନିନ୍ଦା ଅପମାନ ଲୋକମାନଙ୍କ ଏମିତି ପଟହାସ ଶୁଣିବାକୁ ପାଉଛୁ। କିନ୍ତୁ ତଥାପି ଆମେ ଆମର କାର୍ଯ୍ୟରେ ରହି ଆମେ ସମସ୍ତ ସ୍ୱାସ୍ଥ୍ୟ ସେବା ଠାରୁ ଆରମ୍ଭ କରି କୋଭିଡ ମହାମାରୀ ପର୍ଯ୍ୟନ୍ତ କାର୍ଯ୍ୟ ବି ଆମେ ସବୁ କରିଆସିଅଛୁ। କିନ୍ତୁ ସରକାର ଆମକୁ କାହିଁକି ପଛରେ ପକାଇକି ଏତେ ନିନ୍ଦା ଅପବାଦ ଦେଇକି ଲୋକମାନେ ଯେଉଁମାନେ ରେଗୁଲେସନ ହେଇଛନ୍ତି, ସେମାନେ ଆମକୁ ଦେଖିଦେଲେ ହସି ଦଉଛନ୍ତି, ଆମକୁ ଥଟ୍ଟା ପରିହାସ କରୁଛନ୍ତି। କିନ୍ତୁ କାହିଁକି? ଆମେ ତ ଏକା, ଆମେ ସବୁ ସ୍ୱାସ୍ଥ୍ୟକର୍ମୀ ଏକା ସବୁ କାମ କରୁଛୁ, ଏକା ସାର୍ଟିଫିକେଟ, କିନ୍ତୁ କାହିଁକି ଆମ ପ୍ରତି ହେଉଛି? ମୋର ମାନ୍ୟବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଅବହେଳାକୁ ଏତିକି ଅନୁରୋଧ କରୁଛି, କିନ୍ତୁ ଆମକୁ ସେ ରେଗୁଲେସନ କରନ୍ତୁ, ସ୍ଥାୟୀ ନିଯୁକ୍ତି କରନ୍ତୁ, ଏତିକି ମୋର କହିବାର ଅଛି। ଧନ୍ୟବାଦ।